ଚାକିରି ଆଶାୟୀମାନେ ବିଭିନ୍ନ ସମୟରେ ଠକାମିର ଶିକାର ହେବା କିଛି ନୂଆ କଥା ନୁହଁ। ଗତକାଲି ପାରଳାଖେମୁଣ୍ଡିଠାରେ ଘଟିଥିବା ଘଟଣା ଏଥିରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛି। ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ଗୃହଠାରେ ଏକ ବୈଠକ ଚାଲିଥିବା ବେଳେ ହଠାତ୍ ଚଢ଼ଉ କରିଥିଲା ପୁଲିସ। ସମ୍ପୃକ୍ତ ଯୁବକ ନିଜକୁ ରବିରତନ ସିଂ ବୋଲି କହିବା ସହିତ ତାର ଘର ସମ୍ବଲପୁର ଅଞ୍ଚଳରେ ଏବଂ ସେ ପଶ୍ଚିମବଙ୍ଗର ସୋହନା ଟ୍ରଷ୍ଟ ପାଇଁ କାମ କରୁଥିବା କହିଛନ୍ତି। ସେ ବିଭିନ୍ନ ସ୍ଥାନ ବୁଲି ଯୁବକ ଯୁବତୀଙ୍କୁ ଡିଜିଟାଲ ମାର୍କେଟିଂ ଉପରେ ତାଲିମ ଦେଉଥିବା ସଫେଇ ଦେଇଛନ୍ତି। ତେବେ ଗତକାଲିର ବୈଠକ ପାଇଁ ସେ ପିଲାଙ୍କଠାରୁ 500ରୁ 1500 ଟଙ୍କା ପର୍ଯ୍ୟନ୍ତ ନେବା ସହିତ ବୈଠକରେ ପିଲାଙ୍କୁ ଚାକିରି, ବ୍ୟବସାୟ ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କୁ ଋଣ ଯୋଗାଇ ଦେବା ପାଇଁ କହିବା ସହିତ ଅଧିକା ପିଲାଙ୍କୁ ଯୋଡ଼ିଲେ ସେ ବାବଦରେ ଟଙ୍କା ଦିଆଯିବ ବୋଲି ବୁଝାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଖବର ପାଇବା ପରେ ଜଣେ ଆଦିବାସୀ ନେତା ସେଠାରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କ ସହିତ ଆଲୋଚନା କରିବା ବେଳେ କିଛି କଥାରେ ସନ୍ଦେହ ହେବାରୁ ତୁରନ୍ତ ପୁଲିସ ଓ ପ୍ରଶାସନକୁ ଜଣାଇଥିଲେ।
ଆକ୍ଚୁଆଲି ମୁଁ ଖବର ପାଇଲି, ମୁଁ କଲେକ୍ଟର ସାର୍ଙ୍କର ମେସେଜ୍ ପାଇକି ମୁଁ ଯେତେବେଳେ ଆସିଲି ଏଠି, ଯେଉଁ ଟ୍ରେନିଂ ଗୁଡ଼ିକ କଣ୍ଡକ୍ଟ ହେଉଥିଲା, ସେ କଣ୍ଡକ୍ଟ ଟ୍ରେନିଂ ହେଉଥିଲା, ମୁଁ ତାଙ୍କର ଯିଏ ଅର୍ଗାନାଇଜେସନ୍ ଅଛି Suhana Trust and Swim Group of Company ବୋଲି, ଡିଷ୍ଟ୍ରିକ୍ଟ ବର୍ଦ୍ୱାନ, ୱେଷ୍ଟ ବେଙ୍ଗଲ ବୋଲି ଲେଖା ହେଇଛି ପୋଷ୍ଟରରେ। ମୁଁ ଏନକ୍ୱାରି କଲା ଜଣାପଡ଼ିଲା, ଆକ୍ଚୁଆଲି ସେମାନେ କିଛି ବର୍ତ୍ତମାନ କିଛି ପରମିସନ୍ ମଧ୍ୟ ନେଇନାହାନ୍ତି କମ୍ପିଟେଣ୍ଟ ଅଥରିଟିରୁ ଟ୍ରେନିଂ କରିବା, ଇଏ ୱାର୍କସପ୍ କରିବା ପାଇଁ ବୋଲି। ଆଉ ମୁଁ ଯେତେବେଳେ ଫାର୍ଦର ଏନକ୍ୱାରି କଲି, ଯିଏ ତାଙ୍କର ଟ୍ରେନିଂ ଦେଉଥିଲେ ସିଏ ହେଉଛନ୍ତି ୱାନ୍ ଅଫ୍ the Rabi Ratna Singh ବୋଲି ଯିଏ ଅଛନ୍ତି ତାଙ୍କ ଟ୍ରଷ୍ଟର, ସିଏ ଯେ କୌଣସି କାଗଜପତ୍ର ମଧ୍ୟ ମୁଁ ଦେଖାଇ ପାରିଲେନି।
ସାର୍।
ଆଉ ମୁଁ ଭାବୁଛି ଏଗୁଡ଼ା ସସ୍ପେକ୍ଟେଡ଼ ଅଛି, ଗୁଡ଼ାଏ ପିଲା ଏଠି ବସି ଟ୍ରେନିଂ ନେଉଥିଲେ, ନିରୀହ ପିଲାମାନେ, ସେଥିରେ କ'ଣ ହେଇଥିବ।
ପିଲାଙ୍କଠୁ ବି ସାର୍ ଗୋଟେ ଅଭିଯୋଗ ଆସିଛି, ପିଲାଙ୍କଠୁ ପଇସା ନିଆଯାଇଛି।
ହଁ, ସେ ଅଭିଯୋଗ ଯେଉଁ ଆସିଛି, ସେ ପିଲାଙ୍କଠୁ ପଇସା କଲେକ୍ସନ୍ କରୁଛି ବୋଲି ମଧ୍ୟ ଅଭିଯୋଗ ଆସିଛି। କିନ୍ତୁ ମୁଁ ଯେତେବେଳେ ପରମିସନ୍ ନେଇକି ନାହିଁ ବୋଲି ଦେଖିଲି, ମୁଁ ତାଙ୍କୁ ମନା କଲି। ବର୍ତ୍ତମାନ ଏଠି ଟ୍ରେନିଂ ବନ୍ଦ ହେଇଯାଇଛି।
ଆମକୁ କହିଥିଲେ କି ଯେ ଟ୍ରେନିଂ ଦେବୁ, ଫେର ତାପରେ I card ଦେବୁ, ୟୁନିଫର୍ମ ଦେବୁ, ସେତିକିରେ 1100 ଟଙ୍କା, 1101 ଟଙ୍କା ଡିପୋଜିଟ୍ କର ବୋଲି କହିଲେ। ଡିପୋଜିଟ୍ କଲୁ। ଡିପୋଜିଟ୍ କଲା ପରେ ଆମେ ବି ତ ବେକାର ରହୁଛୁ। ବେକାର ରହିଲା ବାଦ ବି ହଉ, ଏତିକିରେ ବି 9000 କି 5000 ଯେତିକିରେ ବି ପେଟ ବଞ୍ଚିବା ପାଇଁ ବୋଲି ଆମେ ଇଏ କଲୁ। ହେଲେ ସେତିକିରେ ପଞ୍ଚାୟତ ଅନୁସାରେ ଦୁଇଟା ୱାର୍ଡ଼କୁ ନେଇକି।
କୋଉଠି କାମ କରିବେ କହିଲେ ତମକୁ? ବ୍ଲକରେ? ବ୍ଲକରେ।
ଆଚ୍ଛା, କ'ଣ କାମ କରିବ ତମେ?
କ'ଣ କାମ କରିବ ବୋଲେ, କାମ କରିବା ପାଇଁ ବୋଲି ତାଙ୍କେ ଲୋନ୍ ଅନୁସାରେ ଇଏ କରିବା ପାଇଁ କହିଲେ। ଫେର ଲୋନ୍ ଯଦି ହେଇଯିବ ଯଦି ବୋଲେ ଏତିକି ଏତିକି ଟଙ୍କା ବଢ଼ିବ ବୋଲି।
କେତେ ମିଳିବ?
ମାଗିଥିଲେ ଆଡ଼ମିସନ୍ କରିବାକୁ 1100 ମାଗିଥିଲେ, ଆରୁ ଖାଇବା ପାଇଁ 150 ମାଗିଥିଲେ, ଦେଇଥିଲୁ।
ହଁ। କଣ ଚାକିରି କରିବେ ବୋଲି କହିଥିଲେ?
ଆହୁରି ଚାକିରି ପାଇଁ କହିକି 1100 ମାଗିଥିଲେ, ହେଲେ ଏଠି ଶୁଣି ଆଇଲୁ ବିନା ଇଏରେ କହିକି।
ଆଚ୍ଛା।
ମିଛଟା ଜାଣିବା ପାଇଲ?
ମିଛଟା କହିକି ଶୁଣିବାକୁ ପାଇଲୁ।
କଣ ଚାକିରି ଦେବି ବୋଲି ସେ?
ଆମେ ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ, 9:30 ହେଇଥିଲା ଟାଇମ୍ ସେତେବେଳେ। ଆମକୁ କିଛି ଜଣ ଫୋନ୍ କଲେ କି ୱେଷ୍ଟବେଙ୍ଗଲରୁ ଗୋଟେ ଫ୍ରଡ଼୍ ନେଟୱାର୍କିଂ ମାର୍କେଟ ପାରଳାଖେମୁଣ୍ଡି DRDO ଅଫିସରେ ଆସି ଗୋଟେ ହଲ୍ରେ ମିଟିଂ କରୁଛନ୍ତି ବୋଲିକି ଆମେ ଖବର ପାଇଲୁ। ଖବର ପାଇଲା ପରେ ଆମେ ଏଠି ଆସିକି DRDOରେ ଯାଇକି ପଚାରିଲୁ ଯେ ସେମାନେ କହିଲେ RCTରେ ଚାଲୁଛି ଏଠି, ଯେହେତୁ ଜାଗା ହେବନି ବୋଲି କହିଲେ, RCTରେ କରୁଛନ୍ତି ମିଟିଂ ବୋଲି କହିଲେ। ଆମେ ଆସିକି ବସିଥିଲୁ ଏଠି। ଯେଉଁ ବର୍ତ୍ତମାନ ବେକାରୀ ସଂଖ୍ୟା ଯେମିତି ବଢ଼ିଛି, ଗାଁ ଗହଳିରେ ପିଲାମାନେ ସବୁ ଖାଲିଟାରେ ବସୁଛନ୍ତି, ସେମାନଙ୍କୁ କିଛି ଏଜେନ୍ସି ଦ୍ୱାରା ଏମାନେ କହିଛନ୍ତି ଯେ ତମେମାନେ ଘରେ ବସିଥାଇକି ଟଙ୍କା ଲକ୍ଷ ଲକ୍ଷ ଇନକମ୍ କର ବୋଲି ସେମାନଙ୍କୁ ଭୂତା ହେଇଛି। ଯାହାଫଳରେ ସେମାନେ ପ୍ରଥମ କିସ୍ତିରେ 350 ଲାଖେ 150ଟା ପିଲାଙ୍କଠୁ କଲେକ୍ସନ୍ କଲେ। କଲେକ୍ସନ୍ କଲା ପରେ ଏଠିକୁ ଆଜି ଯେଉଁମାନେ ଆସିଥିଲେ ସେ 150 ପିଲା, 150 ପିଲାଙ୍କଠୁ 150 ଟଙ୍କା ଲେଖେ କଲେକ୍ସନ୍ କରିକି ମୋଟ 500 ଲାଖେ ପିଲାମାନଙ୍କୁ ନେଇଛନ୍ତି। ଯେଉଁମାନେ ବ୍ଲକ୍ ଲେଭେଲ୍ ଏଜେନ୍ସି ଯେଉଁମାନଙ୍କୁ କରାଯାଇଥିଲା, ସେମାନଙ୍କଠୁ 1100 ଟଙ୍କା ଲେଖେ ପ୍ରଥମେ ନେଇଥିଲେ, ଆଜି ପୁଣି 500, 1500 ଲେଖେ ନେଇଛନ୍ତି।
ଖବର ପାଇ ଡେପୁଟି କଲେକ୍ଟର ସେଠାରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ବୈଠକ ସମ୍ପର୍କରେ ପଚାରିବା ସହିତ ସରକାରୀ ସଭାଗୃହରେ ବିନା ଅନୁମତିରେ କିଭଳି କାର୍ଯ୍ୟକ୍ରମ କରାଯାଉଛି ତାହା ଜାଣିବାକୁ ଚାହିଁଥିଲେ। ହେଲେ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସେ ପୁଲିସ ଡକାଇଥିଲେ। ପୁଲିସ ବି ପଚରାଉଚରା କରିଥିଲା। ତେବେ ସନ୍ଦେହ ହେବାରୁ ବୈଠକ କରୁଥିବା ଓ ଏହାକୁ ଆୟୋଜନ କରିଥିବା 3 ଜଣଙ୍କୁ ଉଠାଇ ନେଇ ଅଟକ ରଖି ପୁଲିସ ପଚରାଉଚରା କରୁଛି। ତେବେ ସମ୍ପୃକ୍ତ ଯୁବକ ଡିଜିଟାଲ ମାର୍କେଟିଂ ପାଇଁ ସେ ତାଲିମ ଦେଉଥିବା ସଫେଇ ଦେଇଥିଲେ ମଧ୍ୟ ବିନା ଅନୁମତିରେ ସରକାରୀ ଗୃହରେ କିଭଳି ବୈଠକ କରୁଥିଲେ ସେ ନେଇ କିଛି କହିନାହାନ୍ତି।
ଗୋଟେ ପ୍ରୋଗ୍ରାମ ଚାଲିଥିଲା ଆୱାରନେସ୍ ଉପରେ।
କ'ଣ ପ୍ରୋଗ୍ରାମ?
ଏଇଟା ଆମର ଡିଜିଟାଲ କେମିତିକିରି ଡୋର୍ ଟୁ ଡୋର୍ ଶିଖା ହେବ, ଦୁଇ ପଇସା କେମିତି ଇନକମ୍ କରାହେବେ, ତା ପାଇଁ ଗୋଟେ ଚ୍ୟାନେଲ୍ ମାଧ୍ୟମରେ ସେଟା ଟ୍ରେନିଂ ଦିଆଯାଏ। ସେ ଟ୍ରେନିଂର ଖର୍ଚ୍ଚ ରହୁଛି 350। ଯଦି ଚାହିଁବ କରିବ, ଯେ ନ କରିବ କିଛି ଅସୁବିଧା ନାହିଁ। ସେଟା ପାଇଁ ଆମେ ଆମର ଯେଉଁ ୱାର୍କର ରହିବେ ସେମାନଙ୍କୁ ସେଟା ବତଉଥିଲୁ ଆମେ।
କୋଉ କମ୍ପାନୀ? କମ୍ପାନୀ?
କମ୍ପାନୀ ନାଁ ସୁଇଙ୍ଗ ଗ୍ରୁପ୍ ଅଫ୍ କମ୍ପାନୀ ଆଉ ସୁଆନା ଟ୍ରଷ୍ଟ, ଆମ ଗୋଟେ ଇଏରେ ସବୁ କାମ।
ରେଜିଷ୍ଟର୍ଡ ହେଇଛି?
ହଁ, ରେଜିଷ୍ଟର୍ଡ ହେଇଛି ସୁଆନା ଗ୍ରୁପ୍।
ତାର କାମ କ'ଣ? ତାର କାମ କ'ଣ?
କାମ ହେଉଛି, ମେନ୍ ଜିନିଷ ହେଲା ଆପଣ କେନ୍ତାକିରି ଡିଜିଟାଲ ମାର୍କେଟରେ ଇଏ କରିକି ଲୋକମାନେ ଘରେ ଥାଇକି
ମାର୍କେଟ ମାନେ କ'ଣ ମାର୍କେଟିଂ କରିବେ?
ତ ବହୁତ ଜିନିଷ ଅଛି, ସେୟାର କରିକି, ଯେମିତି ୟୁଟ୍ୟୁବର ଚ୍ୟାନେଲ୍ ଆସିଲା, ୟୁଟ୍ୟୁବର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ସେମାନେ କେନ୍ତାକି ଦୁଇ ପଇସା କମାଇବେ।
ନାଇଁ, କ'ଣ କ'ଣ ମାର୍କେଟିଂ କରି କହୁନାହାନ୍ତି?
ମାର୍କେଟିଂ ବହୁତ ଟାଇପ୍ର ଅଛି, ଆମର ସୋଲାର ବି ଇଏ ଅଛି।
ଆଜ୍ଞା, ପିଏମସି ସୋଲାର ଯୋଜନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛି, ଆପଣ କିଏ ସୋଲାର ଆଡଭର୍ଟାଇଜମେଣ୍ଟ କରିବା ପାଇଁ?
ସାର୍, ଗୋଟେ ଜିନିଷ, ଗୋଟେ ସଂସ୍ଥା ତା ଆମର ଯେହେତୁ କମ୍ପାନୀ ତା ନିଜେ ମ୍ୟାନୁଫ୍ୟାକ୍ଚରିଂ।
ଆପଣଙ୍କ ସଂସ୍ଥାର ବାଇଲ ଅଛି କି?
ହଁ ସାର୍, ସବୁ ଅଛି।
ବାଇଲ ଅଛି?
ବାଇଲ ଅଛି।
ବାଇଲ କାହିଁ ଦେଖେଇ?
ଏବେ ମୁଁ ଦେଖେଇ ପାରିବିନି ଆପଣଙ୍କୁ, ମୁଁ ଇଏରୁ ଇଏ
ପିଲାଙ୍କଠୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।